ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ବିଦ୍ୟାଳୟରେ ମିଶ୍ରଣକୁ ବିରୋଧ। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ବ୍ଲକ ବହିଁସା ପଞ୍ଚାୟତ ଅନ୍ତର୍ଗତ ଝପୁଟପାଲି ଗାଁରେ ପ୍ରାୟ 50 ବର୍ଷ ଧରି ପ୍ରାଥମିକ ବିଦ୍ୟାଳୟ ଚାଲି ଆସୁଛି। ଏହି ବିଦ୍ୟାଳୟକୁ 1 କିଲୋମିଟର ଦୂରତା ମଣ୍ଡାପାଳ ଉଚ୍ଚ ବିଦ୍ୟାଳୟରେ ମିଶ୍ରଣ ହୋଇ ଥିବା ଜାଣିବାକୁ ପାଇବା ପରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ଗ୍ରାମବାସୀ ପ୍ଲାକାର୍ଡ ଧରି ପାଟଣାଗଡ଼ ଦଶମତୀ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଝପଟୁପାଲି ଗାଁ ଆମେ ଆଇଛୁ ସବ୍ କଲେକ୍ଟର ନିକେ ପାଟଣାଗଡ଼। ଆମର ଛୋଟ ଛୋଟ ଛୁଆମାନେ ପଢ଼ିଯିବାର ଭାରି ଅସୁବିଧା ହଉଛେ। ସ୍କୁଲ ବି ନେଇ ଖୋଲବା। ଆମର ମିଶ୍ରଣ କରିଦେଉଛେ ଗୋଟେ ମୁଢ଼ାପଲା ଗାଁରେ ସ୍କୁଲଟେ, ସେଟା ଆମକେ 5 କିଲୋମିଟର ପଡ଼ୁଛେ, ଜଙ୍ଗଲିଆ ରାସ୍ତା, ବିକଲାଙ୍ଗ ଛୁଆମାନେ ଅଛନ୍। ସେଥିର୍ଲାଗି ଆମେ ଆସିକି ସବ୍ କଲେକ୍ଟର କହୁଛେ, ସବ୍ କଲେକ୍ଟର ବୋଲୁଛନ୍ ଯେ ମୁଇଁ କଲେକ୍ଟରକେ କହେମି ବୋଲିକରି କହୁଛନ୍।
ତାଙ୍କର ଯେଉଁ ପ୍ରାଥମିକ ବିଦ୍ୟାଳୟ ଯେଉଁ ଉଠି ଯାଇକିରି ସେ ପାଖ ଯେଉଁଟା ମୁଣ୍ଡା ସେ ଗ୍ରାମରେ ମିଶି ଯାଉଛି, ସେଥିପାଇଁ ସେ କହୁଛନ୍ତି ମିଶ୍ରଣ ହେଲେ ଦୂର ହେଇଯିବ, ପିଲାମାନଙ୍କୁ ଯିବା ପାଇଁ ଅସୁବିଧା। ତାଙ୍କ ଦାବିପତ୍ରକୁ ମୁଁ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ପଠେଇବି ଏବଂ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖକୁ ପଠେଇବି, ବିଚାର କରିବା ପାଇଁ ତାଙ୍କ ପାଖକୁ ପଠାଯିବ।
ସେମାନେ ଗୋଟେ ଟିଚର ପାଇଁ ଦାବି କରିଛନ୍ତି, କ'ଣ କରିବେ?
ସେ ମୁଁ ଡିଓଙ୍କ ସହିତ କଥା ହେଇଯିବି।
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।